ଖାଲି ବସିବ, ଟିକେ ଖାଇବ। ଠାକୁର ପୂଜା କରୁଛ, ଦିନ ପରିଶ୍ରମ କରିବା ନାହିଁ? ପରିଶ୍ରମ ଦେଇ ଠାକୁର ସମସ୍ତେ ସାହାଯ୍ୟ କରନ୍ତି। ତୁ ଠାକୁର କାଲି ଉତର ଆଉ ପୂଜା କରିବୁନି, ହେଲା? କାଲି ଉତରୁ ପୂଜା ଛାଡ଼ିଦେବୁ। ବେକାର ଖାଲି ଠାକୁର ପୂଜା କରି କିଛି ଲାଭ ହଉନି, ହେଲା? ବେକାର ଛୁଆ ନେଇ। ଫ୍ୟୁଚର ପାଇଁ, ଭବିଷ୍ୟତ ପାଇଁ ହଉଛି, ଆମେ ଯେତେବେଳେ ସ୍ତ୍ରୀ ଗୋଟେ ଦେଖୁଛ ଲାଇଫର, ଏଇ ସ୍ତ୍ରୀ ହଉଛି ମୋର ସୁଖ ଦୁଃଖର ସାଥୀ। କିନ୍ତୁ ଇନ ଫ୍ୟୁଚର ପାଇଁ ଭାଇ, ସ୍ତ୍ରୀ ଆଜିକାଲି କୁଡ଼ିଆମି ହେଇଗଲେଣି। କାହିଁକି ନା ଦେଖୁଛନ୍ତି, ଟାଇମ୍ ବର୍ତ୍ତମାନ ହେଲାଣି କେତେ ଜାଣିଛନ୍ତି? 6ଟା ପାରେଲାଣି। ଭିଡ଼ିଓ ଷ୍ଟାର୍ଟ ହଉଛି ଏବେ।
ଟାଇମ୍ ଦେଇ କିଛି matter ନୁହେଁ।
ଟାଇମ୍ ଦେଇ ମ୍ୟାଟର ଅଛି, ସେ ମ୍ୟାଟର ଅଛି। ଭିଡ଼ିଓ ଏବେ ଷ୍ଟାର୍ଟ ହଉଛି। ତ କାହିଁକି ଷ୍ଟାର୍ଟ ହଉଛି ଜାଣିଛନ୍ତି? ଏଭଳିଆ ଯଦି କେତେ ଦିନ ହେଲା ଆମେ ଭିଡ଼ିଓ କଲେଣି? ଆଜିକୁ ପାଖାପାଖି ଗୋଟେ ବର୍ଷ ତ ଉପରେ ହେଲାଣି।
କେତେ ବର୍ଷ? 5 ବର୍ଷ ହେଲା।
ସେ 5 ବର୍ଷ, ଗୋଟେ ବର୍ଷର ରୁହ ଟିକେ, ରୁହ ଟିକେ, ଟିକେ ରହ। ଏଇଣି ହେଇ ପଳେଇଲା ଲାଗି ଦେଖିଲୁ, ମା ପୁଅ ଏଣୁ ଗୁଟେଇ ମାଡ଼ ହବ। ଦେଖନ୍ତୁ, ଠାକୁର ପୂଜା କରୁଛି ଅବଶ୍ୟ ମାନୁଛି, ଠାକୁର ପୂଜା ତା ସହିତ ପରିଶ୍ରମ କରନ୍ତୁ। ମୋର କାହାରି ପ୍ରତି ଗୋଟେ କଣ କହିବି, ଆଉ କିଛି ବୁଝିପାରୁନି। ଛାଡ଼ ସେ କଥା, ଛାଡ଼। ମୁଁ ଯାହା କହିବା ଭାବୁଥିଲି ଆଉ କହିବିନି। ଠାକୁର ଯଦି ପୂଜା କରୁଛ, ଠାକୁର କେବଳ ପୂଜା କରନି, ନିଜେ ପରିଶ୍ରମ କର। ତାପରେ ଠାକୁରଙ୍କୁ ଭଗବାନ ମାଗ, ପରିଶ୍ରମ କରିବ, ତାପରେ ଭଗବାନଙ୍କୁ ମାଗିବେ ଯେ ମୋର ଏଇ ପରିଶ୍ରମ ଫଳ କିଛି ଦରକାର। ତେଣୁ କରିକି ଏଇ ଆହାରି ପାଇଁ ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କଣ ଫଳ ମିଳିବ? କୋଉଠି ମିଳିବନି। ମୁଁ ତାକୁ ଦେଖ, ଆପଣମାନେ ଜାଣିଛନ୍ତି, 2-3 ଦିନ 4 ଦିନ ହେଲା କଣ୍ଟିନ୍ୟୁ ମାନେ ମୁଁ ଉଡ଼ାରେ ରହିଛି ଯେ ବ୍ୟସ୍ତ ଯେ ମାନେ ହେଣୁ ଉପାସ ଉପାସରେ ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। ମାନେ ବିଶ୍ୱାସ କରିନି, ଭିଡ଼ିଓ କରେ କେ ଟାଇମ୍ର ଆପଣମାନେ ଜାଣିପାରୁଥିବେନି। ଉପାସ ରହିଥିମି, ହେଣୁ ରାତି ଅନିଦ୍ରା ଆସି ଭିଡ଼ିଓ କରିକି ଆଣିକି ଅପଲୋଡ଼ କରିକି ତାକୁ ଏଡ଼ିଟିଂ କରିବା ବେଶୀ ମୋତେ ଭାରି କଷ୍ଟ ହୁଏ। ତାପରେ ବି ମୁଁ ତାକୁ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ି ଦେଇଛି। ଠିକ୍ ଅଛି, ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ମୋତେ ଭିଡ଼ିଓ ଦେଇଛନ୍ତି, ମୁଁ ମାନୁଛି। କିନ୍ତୁ ଏତେ ଭଲ ପାଇବା ଆପଣମାନେ ଦଉଛନ୍ତି, କିନ୍ତୁ ଏଇ ଯୋଉ ଲୋକଟି ଏ ଭଲ ପାଇବା ନୁହେଁ।
ଭଲ ପାଇବା ଦଉନି। 2 ବର୍ଷ।
ମୁଁ ହେଣା ପରିଶ୍ରମ ବାହାରେ ହାଣା ମୁଁ ପରିଶ୍ରମ କରିକି ଆସିକି ଏଠି ପରିଶ୍ରମ କରିବି, କିନ୍ତୁ ଏତିକି କାମ କରୁଛି। କିନ୍ତୁ ତା ଇଏ ଘରେ ଥାଇକି ଗୋଟେ ମୋବାଇଲ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡେଲ କରିପାରିଲାନି। ଗୋଟେ ହଁ, ମୁଁ ଘରେ ତ ଥାଇକି ଗୋଟେ ବ୍ଲଗ କରେ, ହ୍ୟାଣ୍ଡେଲ କରେ, ଆଜି ପର୍ଯ୍ୟନ୍ତ ଶିଖି ପାରିଲାନି। ଦ୍ୱିତୀୟତଃ ଆଉ ଗୋଟେ କଥା ଗଲା, ଆଉ ଗୋଟେ ଦ୍ୱିତୀୟ କଥା, ଆଜି ମୁଁ ହେଣୁ କାଲି ଏତେ କାମ ସାରିକି ଆସି ଆଜି ମୁଁ କାମକୁ ଆଜି ଯିବା କଥା ନୁହେଁ, ମାନେ କହିବାକୁ ଗଲେ ମୋ ଦେହ ଏତେ ଖରାପ, ଥଣ୍ଡା। କାମକୁ ଯାଇକି ଆସିକି ମୁଁ ମାନେ ବିଶ୍ୱାସ କରିନି ଟିକେ, ମାନେ ମୋ ଦେହକୁ ଅବଶ୍ୟ ନାଗୁଛି କଷ୍ଟ, ମୁଁ ଅବଶ୍ୟ ଯାଇକି ଶୋଇଥିଲି। ଇଏ ତାର ମନେ ମନେ ଭାବୁଛି ମତେ କଷ୍ଟ ହେଇଛି, ମୁଁ ଭିଡ଼ିଓ କରିବିନି, ଯେହେତୁ ମୁଁ ଶୋଇଛି ମାନେ ସିଏ ଭିଡ଼ିଓ ଆଜି କରିବାରେ ବନ୍ଦ ରହିବ, ତା ମନେ ମନେ ସିଏ ଭାବୁଛି। କିନ୍ତୁ ମୁଁ ଯେତେବେଳେ ଆକୁ ଲକ୍ଷ୍ୟ କରୁଛି, ଇଏ କେତେବେଳେ କାମ ସରୁଛି, ଇଏ କାମ ସରିବା ବାହାନାରେ କହିକି ତାର ଦିନ ଗଡ଼େ ଚାଲିଛି ଚାଲିଛି। ଏବେ ଆସି ହେଲାଣି 6ଟା, 6:30 ହେତେ ବସିଲାଣି। ଭିଡ଼ିଓ ଏବେ
7ଟା ହେଲାଣି।
ଏଇଠି ଟାଇମ୍ କେତେଟା ଦେଖେଇ ଦଉଥିଲେ? ଟାଇମ୍ ହେଉଛି ଦେଖିପାରୁଛନ୍ତି, ଏତିକି ହେଇଛି।
6ଟା 15।
ହେଲା, ମୁଁ ଏଇଠି ଦେଖେଇଦେନି, ଯାହା ହଉ ଅନ୍ଧାର, ଆପଣମାନେ ଆଜି ଦେଖିବେ ଭିଡ଼ିଓଟି। ଓକେ, ତ ଆପଣମାନେ ଦେଖିଲେ ଟାଇମ୍ ଏଇଖିଣି କେତେଟା ହେଇଛି। ତ ମୁଁ ଟିକେ ଲାଇଟ୍ ଯାଏ, ତାପରେ କଥାବାର୍ତ୍ତା। ଏଭଳିଆ ଲୋକଙ୍କୁ ଗାଳି ଦେବିନି ଆଉ ତ କଣ କରିବି? ତ ଏବେ ଟିକେ ଲାଇଟ୍ ଦେଖା ହଉଛି। ଏ ଟିକେ ଆ, ଏଠିକି ଆ, ଏଠିକି ଆ। ତ ମୁହଁକୁ ମାରିବି ଆଉ ମୁହଁଟା ନ ଦେଖିଲା ବେଳକୁ ଲୋକ ଆମର ଭ୍ୟୁଜ ଆସୁନି ନା। ଆଉ ଗୋଟେ କଥା ହେଲା ଏଇଟା, ଆଉ ଗୋଟେ ହେଲା, ହଁ, ମୁଁ କଣ କହୁଥିଲି କି ଏଇଖିଣି ଆଉଛି ଭିଡ଼ିଓ କରିବା ପାଇଁ। ଆଉ ମାନେ ଏଇ ଛୁଣି ଦେଖିକି ଏଇଖିଣି ମୋର ଇଏ ତ କହୁଛି ରାତି ଦିନ କଣ ଦରକାର, କଣ୍ଟେଣ୍ଟ ଯଦି ସେଇଭଳିଆ ଥିବ ତାହେଲେ ଲୋକ ଦେଖେ। ଏଇ କହିବାର ଚିନ୍ତା, ସେ ଯେଟା କଲା ଠିକ ଅଛି, କିନ୍ତୁ କରି ସିଏ ତ କରିଦେଇ ବାହାରି ଯିବ, ଏଡିଟିଂ କରିବ କିଏ? ଏଡିଟିଂ କରିବ କିଏ? ଏଡିଟିଂ କଲା ବେଳକୁ ମୋ ହାତ
ତମେ ନ ଶୁଅ, ରାତି ସାରା କରିବ ଏଡିଟିଂ।
ମୋ ହାତ ଗୁଡା କାମ କରିବ ନା। ଏଡିଟିଂ ତ ବେଶୀ ଲୋକଙ୍କୁ ବିରକ୍ତ ଲାଗେ। ଏଡିଟିଂ ପାଇଁ ଭିଡ଼ିଓ ଅପଲୋଡ କରିବା ତ ଛାଡ, ସେ ତ ବା ସେ ମୁଁ ଫାଙ୍କା ପଦାକୁ ଚାଲିଯିବି, ଯେଠି ଝାଡା ଫେରନ୍ତି ସେଠି ବସିବେ ନାହିଁ, ନେଟ୍ ପୁରା ଫାଷ୍ଟ ଆସିବ, ସେଠି ଛାଡ଼ିଦେବି। କିନ୍ତୁ ଏଇ ଏଡିଟିଂ ବର୍ତ୍ତମାନ କରିମି ଟିକେ କେଇଠି ଯିମି ଯଦି ସନ୍ଧ୍ୟାବେଳେ ଭାବୁଥିବି କୁଆଡେ ଯାଇପାରିବିନି, ସେଇ ଘର ଗଳି ରହିବି। ଲୋକ ଏଣିକି ଲୋକ ଗାଁ ଲୋକ ଭାବୁଛନ୍ତି ମୁଁ କାଡେ ଆଉ ଘର ରହୁନି, ମୁଁ ବିଦେଶ ପଳେଇ ଯାଇଛି। ମୁଁ ତ ସବୁବେଳେ ହେଣୁ ଆଇନି ଏଡିଟିଂ କରିକି ବସିବିନି ଘର ଭିତରେ, ବାହାରିଲା ବେଳକୁ ରାତି 8ଟା।
ଆରେ ସବୁ ୟୁଟ୍ୟୁବର
ମେନ୍ ନା, ମେନ୍ ହଉଛି ଆହାରି ପାଇଁ, ଏଇ ଲୋକଟା ପାଇଁ ସବୁ କିଛି ପ୍ରୋବ୍ଲେମ। ମୁଁ ଯେତେବେଳେ ଭିଡ଼ିଓ ଆସୁନି କେବଳ ଆହାରି ପାଇଁ। ମୁଁ ସବୁବେଳେ ମିଛ କହିକି ଚାଲିଛି ଯେ ମୋର ଆଜି ଅସୁବିଧା ହେଲା, କିନ୍ତୁ ମୋର କିଛି ଅସୁବିଧା ନାହିଁ। ଏଇ ସସ୍ମିତା ପାଇଁ ସବୁ କିଛି ପ୍ରୋବ୍ଲେମ ହେଇଛି। ଇଏ ଟାଇମର କିଛି ଗୋଟେ ହେଲ୍ପ କରୁନାହାନ୍ତି, ଟାଇମରେ ଭିଡ଼ିଓକୁ ଆସୁନାହାନ୍ତି। ତା ମନେ ମନେ ସିଏ ତାର ଭାବୁଛି କି ମୁଁ ଆଜି ନ କନେ ହବ ଭିଡ଼ିଓ, ନହେଲେ କାଲି ଚଳିବ, ସେ ତା ମନେ ମନେ ଭାବୁଛି। କିନ୍ତୁ ମୁଁ ଯେଟା ଭାବୁଛି, ମୁଁ ଡେଲି ଚାହୁଁଛି ମୋ କଣ୍ଟେଣ୍ଟ ମୋର ସବସ୍କ୍ରାଇବର ମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ସବୁବେଳେ ଭିଡ଼ିଓ ଚାହୁଁଛି। ଇଏ କିନ୍ତୁ ଚାହୁଁନି, ସବୁବେଳେ ମଜାକ କରୁଛି, କେବେ ସିରିୟସ୍ ନଉନି। ଆଉ ତେଣୁକରି ଏଇଭଳିଆ ସିରିୟସ୍। ଆଉ ଗୋଟେ କଥା ମଧ୍ୟରେ ଯେ ମୁଁ ଦେଖିଛି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଲେଡିସ୍ ଅଛନ୍ତି, ହଟ୍ ଟାଇମ୍ ଏନି ଟାଇମ୍ ସେମାନେ କିଛି ମୋବାଇଲ ଧରି ସ୍ପିଚ୍ କହିପାରିବେ। ଆଜି ପର୍ଯ୍ୟନ୍ତ ସସ୍ମିତା କିଛି କହିପାରିଲେନି।
ମତେ ତ କଥା କହି ଆସୁନି କଣ?
କଥା କହି ଆସେନି, ମାନେ ସବୁ ଆକ୍ଟିଂ। ଆଉ ଏ ଆକ୍ଟିଂର ହଉଛି ଆଉ ଗୋଟେ କଥା ହେଲା, ଆଉ ଏଠି ଗର୍ବିଆଣି ହେଇଗଲାଣି।
ହେଲା, ଗର୍ବିଆଣି ହେଇଗଲାଣି। ତ ଆପଣ ମତେ କୋଉ ଟାଇପର ଗର୍ବିଆଣି? ଆଉ ଗର୍ବିଆଣି ବୋଲି ଆମର ଇନ ଫ୍ୟୁଚର ବି ୟୁଟ୍ୟୁବରେ କୌଣସି ପଇସା ଇନକମ୍ ନାହିଁ। ଯୋଉମାନେ ପଇସା ଇନକମ୍ କରୁଛନ୍ତି, ସେମାନଙ୍କର ତ ସେ ବି ଯାହା ବି ପରିଶ୍ରମ କରୁଛନ୍ତି, କିନ୍ତୁ ଇଏ ପଇସା କମଉନି, କିନ୍ତୁ ମୋ ମଣିଷ ମାନୁନି ମତେ ସେ।
କିଛି ନାହିଁ, ଗାଡି, ଘର, ପଇସା, ବ୍ୟାଙ୍କ ବାଲାନ୍ସ କିଛି ନାହିଁ, ଖାଲିଟା ଗର୍ବ।
କିଛି ନଥାଇକି ଯଦି ଏତେ ଗର୍ବ କରିବ, ଆଉ ଯଦି ମିଳିଗଲା ହଉଛି ଟଙ୍କା ପତ୍ର ମିଳିଗଲା, ଆଉ ଆପଣମାନେ ବିଶ୍ୱାସ କରିବେନି, ସିଏ ଆଉ କିଛି ମାନିବନି।
ଇନ୍ଦ୍ର ଚନ୍ଦ୍ର କୁହନ୍ତି ଯୋଉ ମାନିବନି।
ଇନ୍ଦ୍ର ଚନ୍ଦ୍ର ନୁହେଁ, ମତେ ମାନିବନି। ମତେ ଇନ୍ଦ୍ର ଚନ୍ଦ୍ର ସେ ଜାଗାର ମତେ ମାନିବନି, ଡେସ୍କୁ ମାନିବନି। ଡେସ୍କ ମାନେ ତା ପୂର୍ବ ଆପଣ ଜାଣିଥିବ। ହେଲା, ଆପଣମାନେ ଏଠି ବୁଝିପାରୁଥିବେ ମାନେ ପ୍ରୋବ୍ଲେମଟା କୋଉ ଭଳିଆ ହେଇଛି। ଏତେ ଲେଟ୍ରେ ଭିଡ଼ିଓ କରୁଛି, ଦେଖ ମା ପୁଅ ଆସିକି ଚିମୁଡ଼ା ଚିମୁଡ଼ି କରିବେ। ହେଲା, ଛାଡ଼, ଆଉ ଅଧିକ କିଛି କହିବିନି। ଆଜି ଛୋଟିଆ ଭିଡ଼ିଓ ଦେଖିନ୍ତୁ, ଅସୁବିଧା କାରଣ ଏଇସବୁ। କିନ୍ତୁ ପ୍ରକୃତରେ ମୋ ରାଣ ପକେଇ କହୁଛି, ସବୁ ମିଛ ନୁହେଁ, ସବୁ ସତତା ପାଇଁ ଆଜି ଭିଡ଼ିଓଟା ଲେଟ୍ ହେଇଛି ଆହାରି ପାଇଁ। ସତ କଥା, କିନ୍ତୁ ଏଇଟା ମିଛ ନୁହେଁ। ନା, ଶୋଇ ପଡ଼ିବା କଥା ନୁହେଁ। ଆଉ ୟାରି କୁଡ଼ିଆମି କାମ ଦୋଷରେ ହେଇଥାଏ। ସବୁ କାମର ଅଛି, ପରିଶ୍ରମ କର, ଫଳ ପ୍ରାପ୍ତ କର। ପରିଶ୍ରମ କଲେ ଫଳ ନ ମିଳିବ, ନହେଲେ ନାହିଁ, ମିଳିବ ନାହିଁ। ହେଲା, ତେଣୁକରି ଆରି ପାଇଁ ଆଜି ସବୁ କାମ ସେଇ ଦିପହର କାମଟାକୁ ସବୁବେଳେ 5ଟା ବେଳେ କରିବ।
ତମେ ଜାଣିଛ ନା, ସେଦିନ ଉଡାରେ ଯୋଉ ଫ୍ରୁଟି ଗୁଡା ଛାଟିଦେଲେ, ମୁଁ ପିଇ ପିଇକି ଏତେ ମାତ୍ରାରେ ପିଇ ଦେଇଛି, ତଣ୍ଟି ମୋର ବସିଛି, ମୁଁ ବଗର ମୋର କଣ କଣ ଡାକୁଛି।
ହଁ, ମୁଁ ଯାଇଥିଲି ଯୋଉ ଉଡ଼ାରେ ଉଡୁଥିଲି ନା, ସେତେବେଳେ ମୁଁ ଛାଟିଦିନ ହଉଛି ଫ୍ରୁଟିକି ଦିଟା ଫ୍ରୁଟି ହାର୍ଡ କରି ଛାଟିଥିଲି। ଲୋକ କହିଲେ, ଛାଡ ନା, ପଥର ଭଳିଆ ହେଇଛି, ମୁଣ୍ଡ ଫାଟିଯିବ, ଏଣ୍ଟା ନେଇଯିବ। ମୁଁ ଯେତେବେଳେ ଛାଟିନି ଫ୍ରୁଟିକି, ଯେତେବେଳେ ମୁଁ ଫ୍ରୁଟି ଗୁଡ଼ା ପଥର ବସେଇ ଦେଇଥିଲି, ପୁରା ହାର୍ଡ ହେଇଥିଲା। ହେଲା, ଯେତେବେଳେ ମୁଁ ଦେଖେଇଥିଲି, ସମସ୍ତେ ଦେଖିନେଲେ, କହିଲେ ବି ଇଏ ପଥର ହେଇଛି, ତାକୁ ଛାଟିନେ ଲୋକ ପୁଣି ଗାଳି ଦେବେ, ମାରିତେ ପଳେଇ ଆସିବେ, ହେଣ୍ଟେ ନବେ। ସମସ୍ତେ ଯେତେବେଳେ କହିଲେ, ମୁଁ କହିଲି ବେ ନା ବେ, କିଛି ମତେ ଡରେଇ ଦେଲା। ଫିର ବି ଯେତେବେଳେ ପଥର ଭଳିଆ ସେ ଫ୍ରୁଟିକି ନେଇଗଲି ଛାଟିଦେ, ମାନେ ତଥାପି ତ କେତେ 30 ଫୁଟ ଉପରୁ ମୁଁ ଛାଟିବି ନା, ଲୋକ ଉପରେ ପଡ଼ିଗଲେ, ବହୁତ ସାରା ଛୁଆ ବି ଥିଲେ। ଦେଖିଲା ବେଳକୁ ଯେତେବେଳେ ମୁଁ ଖାଲି ଛାଟିଛି, କାହା ମୁଣ୍ଡରେ ପଡ଼ିଛି କିନ୍ତୁ ଖାଇବା ବନ୍ଦ କରିନାହାନ୍ତି, ସବୁ ଉଡ଼େଇ ଦେଲେ ଖାଇ।
ସବୁ ଉଠେଇଦେଲେ ଖାଇ।
ମାନେ କେହି ମାନିଲେନି ଯେ ହଁ, ମୋ ଗୋଟେ କଣ ଆଉଛି ଓଜନ ଜିନିଷ ଏଣେ।
ମୁଁ ଗୋଟେ ବି
ନା ଭାଇ, ସବୁ ଖାଇଦେଲେ। ମୁଁ ଏଠୁ ଭାବିଲି ନା, ହାତ ଇଟା ବି ଛାଟିବି, ସେ ସବୁ ଖାଇଦେବେ।
ମୁଁ ତମକୁ କହିଥିଲି ନା, ମାନେ ମୁଣ୍ଡ ଫୁଣ୍ଡ ଫାଟିଯିବ କାହାର, ଦେଖି ଛାଟିବ।
ହଁ, ତେଣୁ କରିକି ଏଇଥିପାଇଁ ସବୁ କିଛି କାରଣରୁ ଅସୁବିଧା ହେଇଗଲା। ତ ତେଣୁକରି ମୋର ଅନୁରୋଧ କି ଆପଣମାନେ ଟିକେ କମେଣ୍ଟରେ ଆକୁ ଟିକେ କିଛି ଜ୍ଞାନ ଦିଅନ୍ତୁ ଯେ ହଁ, କିଛି ପରିଶ୍ରମ କଲେ ଫଳ ପ୍ରାପ୍ତ ନା, ସବୁବେଳେ ମୋ ଉପରେ ନିର୍ଭର କଲେ ହବନି। ମୁଁ କାହିଁକିନା ହେ ଟାଇମରେ କାମରେ ରହିବି ନା। ଅବଶ୍ୟ ଇଏ ଯଦି କିଛି ହେଲ୍ପ କରନ୍ତା, ମୋତେ ମୋବାଇଲଟା ଦେଇଯାଆନ୍ତେ, ନହେଲେ ବ୍ଲଗଟା ଇଏ ଷ୍ଟାର୍ଟ କରିଦିଅନ୍ତା। ଠିକ ଅଛି, ଏଇ ହେଲା ମୋର ଅନୁରୋଧ ଆପଣମାନଙ୍କୁ। ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ଟିକେ ହେଲ୍ପ କରନ୍ତୁ। ମୋର କିଛି କହିବେ ନା, ଆଜି ଭିଡ଼ିଓଟା କେବଳ ଆପଣମାନଙ୍କ ଉପରେ। ଆପଣ ଖାଲି ଟିକେ କମେଣ୍ଟରେ କହିବେ, ଆକୁ ଟିକେ ସୁଧୁରି ଯାଉ। ଠିକ ଅଛି।
ମତେ ସେଇଦିନ ଗୋଟେ ମୋବାଇଲ ଆଣିଦବ, ମୁଁ ସେଇଦିନ ଯାଇ ବ୍ଲଗ କରିବି।
କିଛି ହେଇପାରିବନି, ମୁଁ ଜାଣିଛି। ଏଇ ମୋବାଇଲ ଧୀରେ ଧୀରେ ଟିକେ ପ୍ରାକ୍ଟିସ ଟିକେ ଥରେ କରିଦଉ, ତାପରେ ଥରେ ଖଣ୍ଡେ ଭିଡ଼ିଓ କରିଦଉ, ତାପରେ ମୋର ଆଉ କିଛି କହିବା ନାହିଁ। ଠିକ ଅଛି, ଆଉ ଅଧିକ କିଛି କହିବିନି। ଏଇଭଳିଆ ଲୋକଙ୍କୁ ନେଇକି ଆଗ ଫ୍ୟୁଚର ଦେଖିପାରିବିନି ମୁଁ।
क्या बोला तूने?
ହେଲା, ଆଉ ଆକୁ ଆଜି ଗୋଟେ ପନିଶମେଣ୍ଟ ଦେଇଛି, ଆଉ କାଲି ଗୋଟେ ସଞ୍ଜ ଦବୁନି। ଯେତେବେଳେ କଣ୍ଟେଣ୍ଟ କାମ ଠିକ ସେ କରିବୁ, ସଞ୍ଜ ଦବୁ। ଆମ ଘର ଲୋକ ସଞ୍ଜ ଦେବେ, ତୁ ସଞ୍ଜ ଦେବା ଦରକାର ନାହିଁ, ଠାକୁର ଡାକିବା ଦରକାର ନାହିଁ, ମୋର ଫ୍ୟୁଚର ଦରକାର ନାହିଁ। ମୋର ବାସ ଏଇରେ ବକ ବକ ହେଇକି ଆପଣଙ୍କ ସହିତ ମୁଁ ସେୟାର କରିଦେବି, ଯାହା ଭଲ ଲାଗେ ସେତିକି ଟିକେ ଦେଖିନେବେ। ଓକେ, ତେଣୁ କରିକି ସେଠି ଗୋଟେ ଭିଡ଼ରେ କିଏ ଅନେଇଛି, ଏଇ ବାହାରେ ବାହାରେ। ତ ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିବନି ଟିକେ ନିଶ୍ଚିତ ଡିସଲାଇକ୍ ମାରିଦେବେ, ଲାଇକ୍ କରିବେନି, ଅନସବସ୍କ୍ରାଇବ କରିଦେବେ, ସବୁ କିଛି କରିଦେବେ। ଆଉ ରାଗିକି ମୋ ରାଗ ମୁଣ୍ଡରୁ ଦେଖିକି ଟିକେ କରୁଥିବେ କ'ଣ ମୁଁ କହୁଛି ତ ଭଲସେ।
ଆମେ ରାଗିଲା ବେଳେ ଆପଣଙ୍କୁ ଦେଖାଯାଉଛି?
ହଁ, ତାର ଯଦି ଉଲ୍ଟା କରିଦେବେ, ସବସ୍କ୍ରାଇବ କରିଦେବେ, ଟିକେ ଲାଇକ୍ କରିଦେବେ। ଆଉ ଅଧିକ କିଛି ଆଜି ଭିଡ଼ିଓ ଆଣିପାରିଲେନି। ଦେଖ କାଲି କ'ଣ ହଉଛି, କାଲି ଦେଖିବା। ୟା ପାଇଁ ଆଜି ଯୋଉ ଯୋଉ କଥା କହିନି, କାଲି କ'ଣ ହଉଛି ଦେଖାଯାଉ। ଓକେ, ତ ଚାଲନ୍ତୁ, ବହୁତ ସାରା କାମ ଅଛି ମୋର, ମାର୍କେଟ ଯିମି। ଲୋକ କ'ଣ ଫୋନ୍ ଫାନ୍ କଲେଣି, ମୁଁ କେବଳ ଏଇଥିପାଇଁ ଅଟକି। ଆଉ ପୁଣି ଏଡିଟିଂ କରିବି, ଏଣ୍ଟା କେତେ ଲେଟ୍, ଆଜି ଲେଟ୍ ହେଇଯିବ ଭିଡ଼ିଓ।
ଆଜି ରାତିରେ ଶୋଇବନି, ଗୋଟେ କାମ କରେ, ଶୋଇବନି, ବସି ଏଡିଟିଂ କରିବେ ତ।
ହଉ, ଆଉ ଏତେ ସମୟ ବିଶ୍ୱାସ କର, ମୁଁ ମୋବାଇଲ ଆଉ ଟେକି ପାରୁନି। ଓଉ ତାହେଲେ ଟିକେ ଟେକିକି ରଖିଛି ଆଜି ପାଇଁ, ଏଇ ଲୋକଟା ପାଇଁ। ଯଦି ମୁଁ ଦିନ ସାରା ଯଦି ଭିଡ଼ିଓ କରିଥାନ୍ତେ, ମୁଁ ରେଷ୍ଟ ନେଇ ନେଇକି ଭିଡ଼ିଓ କରିଥାନ୍ତି।
ଏଇ ଗୋଟେ ଷ୍ଟାଣ୍ଡ ଯୋଉ ଅଛି ସେଇଟା ରଖ।
କିଛି ଷ୍ଟାଣ୍ଡ ବାର ଦରକାର ନାହିଁ। ମୁଁ ପରିଶ୍ରମ କରୁଛି, ମୁଁ ଜାଣିଛି ମୁଁ ପରିଶ୍ରମ କଲେ ଫଳ ପ୍ରାପ୍ତ, ସେଇଥିପାଇଁ ମୁଁ ଟେକିକି ରହିଛି ମୋବାଇଲ।
ମୁଁ ଏମିତି ବସି ପଡେ ହାତରେ।
କିଛି ବୁଝିବନି, ପରିଶ୍ରମ କଲେ ନା ମୁଁ କଷ୍ଟ, ମୁଁ କଷ୍ଟ ହଉ, ହାତ କଷ୍ଟ ହଉ, କିନ୍ତୁ ମୁଁ ଜାଣିଛି କଷ୍ଟ ହେଲେ କୁଷ୍ଠ ମିଳେ, ସେଥିପାଇଁ ହାତଟା ଟେକିକି ରଖିଛି।
ହଉ, ଭଲ, ଯଦି କଷ୍ଟ
ନା।
ଏଇଠି ବସି ପଡେ, ମତେ ଟେକ।
ନା, ଆଜି ଏ ତ ହେଲା, ମୁଁ ଭିଡ଼ିଓ ଏଣ୍ଡ କରିଦେବି, ହାତ ବିନ୍ଧିଲାଣି। ଆଉ ଆସନ୍ତାକାଲି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, କାଲି ତ ଦେଖା ହବ। ବନ୍ଦେ ମାତରମ୍ କହିନାହିଁ କିଛି। କହିବିନି।
ସେଇ ଜାଗାରେ ଦେଖା ହବ।
ଆଜି କିଛି କହିବିନି, ଲାଷ୍ଟ ଏଣ୍ଡିଂ କିଛି କହିବିନି, ହ୍ୟାଲୋ ହାଇ କହିବିନି, ସେ ତ ଆରମ୍ଭ କରିପାରିଲେନି, କ୍ଷମା କରିଦେବେ। ଆଉ ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗରେ। ଟାଟା, ବାଏ ବାଏ।
ସେଇ ଗୋଟେ ଜାଗାରେ ତ ଦେଖା ହବ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆପଣମାନେ ଥରେ ବନ୍ଦେ ମାତରମ୍ କହିଦିଅନ୍ତୁ ମନେ ମନେ। ଆଉ ତୁ ଯା ଯା ଯା।